ଆରେ ବାଃ, ଆଜି ଏ ନେତ୍ର କ'ଣ ଦର୍ଶନ ନ କଲା? ଆଲୋ ମା ତିଥି, ଟିକେ ବାହାରକୁ ଯାଇ ଦେଖିଲୁ, ଆଜି ସୂର୍ଯ୍ୟ ଦେବତା ପଶ୍ଚିମରେ ଉଦୟ ହେଇନାହାନ୍ତି ତ? ଆରେ ଦେଖ, ତମ ବାପା ରାତି ପାହିବା ଆଗରୁ ସେଜ ଛାଡ଼ି ନିତ୍ୟକର୍ମ ତୁଟେଇ ରେଡି ହେଇକିରି ଚଉକି ଉପରେ ବସିଛନ୍ତି, ମାନେ ମତେ ଲାଗୁଛି ଦୁନିଆଟା ଓଲଟି ଯାଇଥିବ।
ହସ, ଯାହାର ହସିବାର ଅଛି ହସ, ଯାହାର କାନ୍ଦିବାର ଅଛି କାନ୍ଦ, ହେଲେ ମୁଁ ଏଠୁ ଚାଲିଲି। ଏଇଟା ହଉଛି ଭୂତଙ୍କ ଡେରା, ଆଉ ସେ ଭୂତମାନଙ୍କ ସାଙ୍ଗେ ମିଶିବା ପାଇଁ ମୁଁ ଭୂତ ହେଇପାରିବିନି। ମୋ ଜୀବନଟା ଏତେ ଶସ୍ତା ନୁହେଁ। ଏଠି ଗୋଟେ ମୁହୂର୍ତ୍ତ ବି ମୋର ରହିବାର ନାହିଁ।
ଡାଡି, ତମେ ଛୋଟ ପିଲା ଭଳିଆ କାହିଁକି ହଉଛ? ହଁ, ଭୂତ ଭୂତ କାହିଁ, କୋଉଠି ଭୂତ? ରାତି ସାରା ଆମେ ସମସ୍ତେ ଏଠି ଶୋଇଲେ, ଭୂତ ଥିଲେ ଆମକୁ ଦେଖାଯାଇଥାନ୍ତା?
ଆମେମାନେ ଭୂତ ଦେଖିନେ। କାଲି ରାତି ସାରା ଏଠି ରହିଲା ପରେ ବି ଆମର କାହାର କିଛି କ୍ଷତି ହେଇନାହିଁ, ଠିକ ଅଛି। ହେଲେ ତାର ଅର୍ଥ କେମିତି ହେଲା ଯେ ଭୂତ ନାହିଁ ବୋଲି ପ୍ରମାଣ ହେଇଗଲା? ନା, ଏଠି କିଛି ନା କିଛି ଅଛି ନା ଆଉ, ଯାହାକି ମୁଁ କାଲି ରାତିରେ ଅନୁଭବ କରିଛି। ସେଇଥିପାଇଁ ରାତି ଯାକ ନ ଶୋଇ ଏଇଠି ବସିଥିଲି।
ବାପା, ମାନେ ଆମେ ସମସ୍ତେ ଏଇଠି ଶୋଇଥିଲୁ, ତମେ ରାତି ସାରା ଅନେଇକି ବସିଛ।
ଆଉ କ'ଣ ମୁଁ ତୋତେ ମିଛ କଥା କହୁଛି?
ତାହେଲେ ସେଇଆ ହେଇଛି। ଆଉ ଏଠି ଭୂତ ଥିଲେ, ହେଲେ ତମକୁ ଦେଖି ସେମାନେ ତାଙ୍କ ବେଡିଂ ବିଶ୍ରା ବାନ୍ଧି ଏଠୁ ଫେରାର ହେଇଯାଇଛନ୍ତି।
କୋଉଆ ହେଇଛି? ହଁ,
ଆଉ ଡରିବାର କିଛି ନାହିଁ।
ମତେ ଆଉ ତମମାନେ କେହି ବୁଝେଇବା ଦରକାର ନାହିଁ ବାପା। ମୁଁ ଯିବି ମାନେ ଯିବି।
ଭୟ ମତେ ବି ହଉଛି। ମତେ ବି ଲାଗୁଛି କିଛି ଗୋଟେ ଏଠି ଅଛି, ହେଲେ ତା ମାନେ ନୁହେଁ ଯେ ଆମେ ଏଠୁ ଚାଲିଯିବା।
ଆରେ ହେ, ତୋ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି। ଆଉ ଭୂତ ଏଠି ଅଛି ବୋଲି ଜାଣି ସାରିଲା ପରେ ବି ତୁ କହୁଛୁ ଜାଗା ଛାଡ଼ି ଯିବୁନୁ? ଏସବୁ ପାଗଳାମି ଛାଡ଼। ଏ ମଣ୍ଟୁ, ଜିନିଷପତ୍ର ସବୁ ଧର, ଚାଲ ଏଠୁ ପଳେଇବା।
ବାପା, ତମେ ବି ବୁଝିଲ। ଏ ଟିକଲି, କାହିଁ ଫାଲତୁ କଥା ଗୁଡ଼ା କହୁଛ? ମାନେ ବାପା ଯେମିତି ତମେ ବି ସେମିତି।
ଓହୋ, ସମସ୍ତେ ଚୁପ୍ ହେଇକି ଟିକେ ମୋ କଥା ଶୁଣିବ କି? ମୁଁ କାହା ସପୋର୍ଟରେ କି କାହା ଏଗେନଷ୍ଟରେ କହୁନି। ମୁଁ ବି ଅନୁଭବ କରିଛି ଏଠି କିଛି ଗୋଟେ ଅଛି। ଖାଲି ମୁଁ ନୁହେଁ, ଅନ୍ୟମାନେ ବି ଠିକ୍ ସେଇଆ ଅନୁଭବ କରିଛନ୍ତି, ଏଠି କେହି ଗୋଟେ ଅଛି। ଯଦି ଆମେ ତାକୁ ଡରିକି ଏଠୁ ନ ଯିବା, ତାହେଲେ ଆମକୁ ତାକୁ ଡରେଇ ଡରେଇ ଏଠୁ ବିଦା କରିବାକୁ ପଡ଼ିବ।
ତାକୁ କିଏ ଏମିତି ଡରେଇ ଡରେଇ ଏଠୁ ବିଦାୟ କରିବ ମୁଁ ଟିକେ ଶୁଣେ।
ତାନ୍ତ୍ରିକ।
ଆଁ,
ତନ୍ତ୍ର ମନ୍ତ୍ର କରି କେବଳ ସିଏ ହିଁ ଭୂତକୁ ତଡ଼ି ଦେଇପାରିବ।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ତାନ୍ତ୍ରିକ ମାନେ କ'ଣ ରାସ୍ତାଘାଟରେ ମାଳ ମାଳ ହେଇକି ବୁଲୁଛନ୍ତି? ଆଁ, ବେକରେ ଗାମୁଛା ପକେଇଦବ, ପୁରା ସେଁ କରି ନେଇ ଆସିବ।
ମୁଁ ଜଣେ ତାନ୍ତ୍ରିକକୁ ଜାଣିଛି, ଯଦି ସମସ୍ତେ କହିବ ତାହେଲେ ମୁଁ ତାକୁ ଏଠିକି ଡାକି ଆଣିବି। ସିଏ ହିଁ ଆସିଲେ ଏ ଅସୁବିଧାକୁ ସୁବିଧା କରିପାରିବେ। କ'ଣ କହୁଛନ୍ତି ସମସ୍ତେ?
ହଁ ମା, ତୁରନ୍ତ ଯା, ତୁ ତାନ୍ତ୍ରିକକୁ ସାଙ୍ଗରେ ନେଇକି ଆ।
ଆରେ ବାବୁ, ସିଏ ତ ହଁ କରିସାରିଲେଣି, ଆଉ ଆମ ସମସ୍ତଙ୍କୁ କାହିଁକି ଅନେଇଛୁ? ଯା, ଡାକିକି ଆଣିବୁ ଯା।
ଆଜ୍ଞା।
ଏ ଆରକ୍ଷ ରକ୍ଷକ, ଆମକୁ ଏ ମହା ବିପଦରୁ ରକ୍ଷା କର। ଭୂତର ଛାୟା ଆମ ଉପରେ ପଡ଼ିଛି, ସେ ଛାଇ ହଟେଇ ଦିଅନ୍ତୁ ବାବା, ଆମ ଉପରେ ଟିକେ ଦୟା କରନ୍ତୁ।
ଉଠ ବତ୍ସ, ଉଠ।
ଶ୍ଲିଂ ଅଗଡ଼ମ ବଗଡ଼ମ ଢୋ ଫଟାସ ଢୋ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଖଡ଼ ଖଡ଼ ଝଡ଼ ଝଡ଼ ଢୋ ଫଟାସ ଢୋ। ଛାଡ଼। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଅଗଡ଼ମ ବଗଡ଼ମ ଢୋ ଫଟାସ ଢୋ। ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା? ଇତେଇ ମା ପିତେଇ ଶୁଣିର କୋଟି କୋଟି ଆଜ୍ଞା। ଛାଡ଼। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଅଗଡ଼ମ ବଗଡ଼ମ
ବାପୁ ଦେଖ ବାପା, କାମ ଫାମ କଥା ମତେ କିଛି କହନା, ନହେଲେ ଏଠୁ ସିଧା ମୁଁ ପଳେଇବି। ଆଗ ବାବାଙ୍କୁ ତାଙ୍କ କାମ କରିବାକୁ ଦେ।
ଖଡ଼ ଖଡ଼ ଝଗଡ଼ମ ଢୋ ଫଟାସ ଢୋ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ତଗଡ଼ମ ବଗଡ଼ମ ଢୋ ଫଟାସ ଢୋ। ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା? ଇତେଇ ମା ପିତେଇ ଶୁଣିର କୋଟି କୋଟି ଆଜ୍ଞା। ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା? ଓମ୍ ଅଗଡ଼ମ ବଗଡ଼ମ ଢୋ ଫଟାସ ଢୋ।
ଅମର, ଆମେ ଏସବୁକୁ ବିଶ୍ୱାସ ନ କରିପାରୁ, କିନ୍ତୁ ଯେଉଁମାନେ ଏଠି ଏସବୁକୁ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ତ ବିଶ୍ୱାସ କରିବା ପାଇଁ ଦିଅ ନା। ଆଉ କିଛି ହଉ କି ନ ହଉ, ତାଙ୍କ ମନରୁ ତ ଏଟଲିଷ୍ଟ ଭୂତର ସେ ଭୟଟା ତ ପଳେଇବ ନା।
ଇଏ ସାଧାରଣ ଭୂତ ନୁହେଁ, ଇଏ ହଉଛି ସାଢ଼େ ଶୈତାନ ଭୂତ। ଆକୁ ଭଲରେ ଯା କହିଲେ ଇଏ ଯିବାର ଜନ୍ତୁ ନୁହେଁ, ଆକୁ ରୀତିମତ ଗୋଡ଼େଇ ଗୋଡ଼େଇ ତଡ଼ିବାକୁ ପଡ଼ିବ।
ମାନେ ତମେ କ'ଣ ବର୍ତ୍ତମାନ ଭୂତ ସହିତ ଗୋଡ଼ିଆ ଗୋଡ଼ି ଖେଳିବ?
ହଁ, ଗୋଡ଼ିଆ ଗୋଡ଼ି ତ ନିଶ୍ଚୟ ଖେଳିବି, ହେଲେ ଗୋଡ଼ରେ ନୁହେଁ, ମନ୍ତ୍ରତନ୍ତ୍ରରେ। ଏମିତି ମନ୍ତ୍ରତନ୍ତ୍ର ପଢ଼ିବି ଯେ ସେ ଭୂତ ତ୍ରାହି ତ୍ରାହି ଡାକି ଦୌଡ଼ିବ, ଦୌଡ଼ିବ ସେ।
ହଉ, ତାହେଲେ ଗୋଡ଼ାଅ।
ହେଲେ ଏତିକି ଦକ୍ଷିଣାରେ ଏହା ସମ୍ଭବ ନୁହେଁ ବତ୍ସ, ଡବଲ ଦକ୍ଷିଣା ଦବାକୁ ପଡ଼ିବ। ଦବାକୁ ରାଜି ତ?
ଆରେ ଡବଲ କ'ଣ ବାବା, ଡବଲ ତ୍ରିପଲ ଯାହା ଚାହିଁବ ସବୁ ଦିଆଯିବ, କିନ୍ତୁ ଭୂତ ଘଉଡ଼ା ସେ ଏଠୁ ଯାଉ।
ଯିବ ସେ ଭୂତ ଏଠୁ ନିଶ୍ଚୟ ଯିବ। ତମରି ମାନଙ୍କ ଭିତରୁ କାହାରି ଜଣଙ୍କ ଦେହରେ ପଶି ସେ ଭୂତ ଏଠୁ ବାହାରିବ। ଏ ଝିଅ, ଏଠିକି ଆସ, ଆସ ଏଠିକି। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଅଗଡ଼ମ ବଗଡ଼ମ ଠୋ ଫଟାସ ଢୋ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ଖଗଡ଼ମ ଝଗଡ଼ମ ଢୋ ଫଟାସ ଢୋ। ଛାଡ଼ ଛାଡ଼ ଛାଡ଼। ଏ ଝିଅ, ଗୋଟିଏ ଗୋଡ଼ରେ ଠିଆ ହୁଅ, ଠିଆ ହୁଅ। ଏଥର ବୁଲ।
ଏଠି କି ପାର ଚାଲିଛି? ହଁ, ନିଜକୁ ତୁ କଣ ବୋଲି ଭାବୁଛୁ?
ନନସେନ୍ସ କାରବାର ଚଲେଇଛୁ ତୁ ଏଠି? ହଁ,
ମୁଁ ତ ଭଲ ଭାବିକି ଚିକୁଙ୍କୁ କହିଥିଲି ଗୋଟେ ତାନ୍ତ୍ରିକ ଆଣିଦେବା ପାଇଁ। ଏବେ ସିଏ ଯାତ୍ରା ପାର୍ଟି ଦାଢ଼ି ଲଗେଇ ଆସିଯିବେ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ତ ନିଜେ ବି ବୁଝିପାରୁନି ଯେ ସିଏ ଏମିତି କାହିଁକି କଲେ।
ଏ ଲଫଙ୍ଗା ଟୋକା ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବାକୁ ତୋତେ କହିଥିଲି ନା ମୁଁ? ହଁ, ତାହେଲେ ଏଯାଏଁ ସେସବୁ ହେଇନି କ'ଣ ପାଇଁ?
ଆରେ ୟାଙ୍କ ଝଗଡ଼ାଟା ତ କ'ଣ ଭୁଲ ବାଟକୁ ଯାଉଛି। ଏମିତି ହେଲେ ଅମର ଆଉ ମାମୁନି ଭାଇ ଭଉଣୀ ବୋଲି ଯେତେବେଳେ ବି ଜଣା ପଡ଼ିଯାଇପାରେ। ମୋତେ ଅଟକେଇବାକୁ ପଡ଼ିବ। ଏ ଅମୁ, ମାମୁନି ଠିକ କହୁଛି। ଆରେ ସେ ଆମ ସମସ୍ତଙ୍କର ଭଲ ପାଇଁ ତାଙ୍କ ବୋଲି ଚେଷ୍ଟା କରିଥିଲେ, ହେଲେ ସିଏ ତାଙ୍କୁ ଠକିଦେବ ବୋଲି ସେ କେମିତି ଜାଣିବେ? ଦେଖ ବାବା, ସିଏ ଆମକୁ କେତେ ବଡ଼ ହେଲ୍ପ କରିଛନ୍ତି, ତାଙ୍କ ଘରେ ଆମେ ଆଶ୍ରୟ ନେଇଛେ, ଏଇ ରେଷ୍ଟୁରାଣ୍ଟ ଦେଇ ଆମକୁ ବଞ୍ଚିବାର ଗୋଟେ ରାହା ଦେଲେ, ତାଙ୍କର ଉପକାର କ'ଣ ଆମେ ଭୁଲି ପାରିବା ବାପା?
ଡାଡି,
ଆରେ ମୁଁ ଜାଣିଛି ତୁ ଯାହା ବି କରୁଛୁ, ଯାହା ବି କହୁଛୁ, ତା ଭଲ ପାଇଁ କହୁଛୁ। ତୁ ତ ଫ୍ୟାକ୍ଟ୍ରିରୁ ଏଇ ଟୋକାକୁ ବାହାର କରିଦେଇଥିଲୁ ନା, ମୁଁ କ'ଣ ଜାଣିନି? ହେଲେ ବାପା, ଯାହା ହବାର ଥିଲା ହେଲା, ତାକୁ ନେଇକି ପାଟିତୁଣ୍ଡ କଲେ ସେଗୁଡ଼ା କ'ଣ ସବୁ ଫେରି ଆସିବ? ଛାଡ଼ ବାପା, ସବୁ ଛାଡ଼ିଦେ।
ମୁଁ ଡାଡିଙ୍କ କଥାରେ ଏକମତ। ଆଜି ଆମ ବିଜନେସ୍ର ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଆଗକୁ ଆମକୁ ଆହୁରି ବହୁତ କିଛି କଷ୍ଟ କରିବାର ଅଛି। ଆମେ ଏମିତି ଅଯଥାରେ ଯୁକ୍ତିତର୍କ କରି ସମୟ ନଷ୍ଟ କରିବାନି। ଏମିତିରେ ବି ଆମର ବହୁତ ସମୟ ନଷ୍ଟ ହେଇସାରିଲାଣି। ମାମୁନି, ମୁଁ ତାଙ୍କ ତରଫରୁ ତୁମକୁ ଭୁଲ ମାଗୁଛି, ପ୍ଲିଜ୍ ତାଙ୍କୁ କ୍ଷମା କରିଦେବ। ତୁମକୁ ଏସବୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆଗକୁ ଯେତେବେଳେ ତମେ ବନ୍ଧୁ ବନେଇବ ଟିକେ ଦେଖି ଚାହିଁକି ବନେଇବ।
ତିଥି, ମନ ତ ହେଉଛି ତମ ଆଗରେ ସବୁ ସତ କହିଦେଇ କ୍ଷମା ମାଗିବାକୁ, ହେଲେ ମୋ ପରିବାର ପାଇଁ ମୋତେ ମିଛ ନାଟକ କରିବାକୁ ପଡ଼ୁଛି। ମୋତେ କ୍ଷମା କରିଦିଅ।
ଆଜି ବି ମୋତେ କାହିଁ ଲାଗୁନି କିଏ ଆସିବ। ଆଉ ସେଥିରେ ତିଥି, ତମେ ସବୁ ଆଜି ନିରାମିଷ ବନେଇଛ। ମୋତେ କହିଲେ ଦେଖି, ଆଜିକାଲି କେତେ ଜଣ ଲୋକ ନିରାମିଷ ଖାଇବା ପାଇଁ ରେଷ୍ଟୁରାଣ୍ଟ ଆସୁଛନ୍ତି? ଏଇଟା ପୁରା ଫେଲ୍ ଆଇଡ଼ିଆ।
ଅପା, ଆଜି ଗୁରୁବାର, ଆଜି ବହୁତ ଲୋକ ନିରାମିଷ ଖୋଜିବେ।
ତିଥି ଠିକ୍ କହୁଛନ୍ତି, ଦେଖିବ ଆଜି ନିଶ୍ଚୟ ଭିଡ଼ ହେବ।
ଏଗୁଡ଼ାକ ଏଠି କ'ଣ ବିଞ୍ଚିବା ପାଇଁ ଥୁଆ ହେଇଛି?
ଆଉ କ'ଣ ମାଛି ଉଡ଼େଇବାକୁ ଥୁଆ ହେଇଛି?
ଠିକ୍ କହିଛନ୍ତି, ଏଗୁଡ଼ାକ ଶେଷରେ ସେଇ କାମରେ ହିଁ ଲାଗିବ। ଟିକିଲି ମ୍ୟାଡ଼ାମଙ୍କ କଥା ସତ ହେବ, ଆଉ ଆଜି ବି ଆମ ରେଷ୍ଟୁରାଣ୍ଟକୁ କେହି ଆସିବେନି।
ନା, ଆଜି ସେମିତି ହେଇପାରିବନି। ଆଜି ଯେମିତି ହଉ କଷ୍ଟମରକୁ ଆଣିବାକୁ ପଡ଼ିବ। କେମିତି କେମିତି ଆଇଡ଼ିଆ।
ହଁ, କ'ଣ ହେଲା ମା?
ଆପଣମାନେ ଏଠି ଟିକେ ଅପେକ୍ଷା କରନ୍ତୁ।
ଇଏ ହଉଛି ପୂଜାର ବଳକା। ଭାଗ୍ୟ ଭଲ, ପୂଜା ସରିଲା ପରେ ଆମେ ଆକୁ ଫିଙ୍ଗିନେ। ଇଏ ଥିଲା ବୋଲି ହଠାତ୍ କିନା କାମରେ ଆସିଗଲା, ମାନେ ପୁରା ସେ ହେଇଗଲା।
ତମେ କ'ଣ ଭାବୁଛ, ମୂର୍ତ୍ତି ଥୋଇକି ଧୂପ ଦୀପ ଲଗେଇ ଭଜନ ଲଗେଇଦେଲେ ଗରାଖେ ଆସିବେ?
ବାପା, ଆପଣ ଖାଲି ଦେଖନ୍ତୁ ନା ଏବେ କେମିତି ମ୍ୟାଜିକ୍ ହଉଛି।
ଗଧ ଏମାନେ, ଭାବିଛନ୍ତି ଶିବଙ୍କ ନାଁରେ ଜୟ ଶିବଶଙ୍କର ଲେଖିଦେଲେ ବିଜନେସ୍ ଆପେ ଆପେ ହେଇଯିବ।
ଆପଣମାନେ ପ୍ଲିଜ୍ ଟିକେ ଏଠିକି ଆସନ୍ତୁ।
ଯାହା ପାଇଁ ଯେଉଁ କାମ ଫିକ୍ସ ହେଇଛି, ଯାଅ ସେସବୁ କାମ କର, ହେଲା? ଏଠିକା ଦାୟିତ୍ୱ ହେଉଛି ମୋର। କ'ଣ ଦରକାର କ'ଣ ନ ଦରକାର ସେ କଥା ମୁଁ ବୁଝିବି। ଯାଅ।
ଆସନ୍ତୁ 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 ସେପଟେ। ରଞ୍ଜିତ, ତମେ ଏଠି କାହିଁ ଆସିଛ? ମୁଁ ତମକୁ ମନା କରିଥିଲି ନା?
ମୁଁ ଫୋନ୍ କରିଥିଲି, ଉଠେଇଲନି କାହିଁକି?
ସେତେବେଳେ ମୋ ସ୍ୱାମୀ ମୋ ପାଖରେ ଥିଲେ, ସେଥିପାଇଁ ମୁଁ ତମ ଫୋନ୍ ରିସିଭ୍ କରିପାରିଲିନି।
ମୁଁ କ'ଣ ତମ ବୟଫ୍ରେଣ୍ଡ ଯେ ତମ ସ୍ୱାମୀ ଆଗରେ ତମେ ଫୋନ୍ ରିସିଭ୍ କରିପାରିଲନି? ତମେ ଠିକ୍ ସେ ଜାଣିଛ ମୋତେ ଇନଫର୍ମେସନ୍ ଛଡ଼ା ଆଉ କିଛି ବି ଦରକାର ନାହିଁ।
ତମକୁ କ'ଣ ଦରକାର ସେଟା ମୁଁ ଜାଣିଛି, ହେଲେ ସେମାନଙ୍କ ଆଗରେ ଧରା ପଡ଼ିବାର ରିସ୍କ ମୁଁ ନେଇପାରିବିନି। ଯଦି ମୁଁ ଥରେ ଧରା ପଡ଼ିଗଲି ତାହେଲେ ତମ ପାଇଁ ମୁଁ କ'ଣ କ'ଣ କରିଛି, ଯାହା ବି ତମକୁ ସାହାଯ୍ୟ କରିଛି, ସେମାନେ ସବୁ ଜାଣିଯିବେ।
ମୋ ପାଇଁ ସେସବୁ ତମେ ମୋ ପାଇଁ କରିଛ ନା ତମ ନିଜ ପାଇଁ କରିଛ?
ମୋ ପାଇଁ ହଉ କି ତମ ପାଇଁ ହଉ, ଏକା କଥା। ଏବେ କୁହ ତମକୁ କ'ଣ ଦରକାର ଆଉ ତମେ କ'ଣ ଚାହୁଁଛ?
ସେଠି ଏକ୍ଜାକ୍ଟଲି କ'ଣ ଚାଲିଛି ମୁଁ ସେୟା ଜାଣିବା ପାଇଁ ଚାହୁଁଛି।
ଦେଖିବାକୁ ଆସିଛ ତମେ କେମିତି ହାରିଯାଇଛ? ତିଥି ପୁଣି ଥରେ ଜିତିଗଲା।
ଏଇଟା ହେଲା କେମିତି?
ଗତକାଲି ସେଠି ମାଛି ବି ଉଡ଼ୁନଥିଲେ, ଆଉ ଆଜି ବି ଲାଗୁଥିଲା କେହି ବି ଆସିବେନି। ହେଲେ ତିଥି କ'ଣ ଏମିତି ଗୋଟେ ଛୋଟ ପୂଜା କରିଦେଲା ଯେ ସବୁ ଟେବୁଲ ଫୁଲ୍। ମୋତେ ଶୀଘ୍ର ସେଠିକି ଫେରିବାକୁ ପଡ଼ିବ, ନହେଲେ ସେମାନେ ମୋତେ ଖୋଜି ପାରନ୍ତି।
ନା, ହେଇପାରିବନି, ଏମିତି ହେଇପାରିବନି। ତିଥି ଜିତି ପାରିବନି। ତମେ ସେଠି ଥାଉ ଥାଉ ତିଥି ଜିତିଯିବ ଆଉ ତମେ ମୋ ସାମ୍ନାରେ ଆସି କହିବ ମୁଁ ହାରିଯାଇଛି। ୟାକୁ ମୁଁ ବରଦାସ୍ତ କରିପାରିବିନି।
ବାସ୍ତବିକତାର ବାସ୍ତବକୁ ବରଦାସ୍ତ କରିବା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ। ମୁଁ ତମକୁ ଯେତିକି ସାହାଯ୍ୟ କରିବା କଥା କରିଛି, ଆଉ ଯେତେବେଳେ ଯାହା ପଚାରିଛ ସବୁ ଠିକ୍ ଠିକ୍ ଖବର ବି ଦେଇଛି।
ସିଏ ଯାହା ବି ହେଇଥାଉ, ତିଥି ଜିତି ପାରିବନି। ଏବେ ଦେଖ ମୁଁ ତାର କ'ଣ କରୁଛି।